Hello, hi, vanakkam. This is Dr. Bana. Welcome to another episode of Khanti Berhampuriya. ତମେମାନେ ଭାବୁଥିବ କି ପିଲା ଯାଇଥିଲା କୁଆଡ଼େ, କ'ଣ ଆଉଛି ମଝିରେ ଭିଡ଼ିଓ ଗୋଟେ ବମ୍ ବି ପକାଇ ଦଉଛି ପଳଉଛି। ସେଠି ମୁଁ ପଚାରିଲି କି ନୂଆ ଭିଡ଼ିଓ ଗୋଟେ ବନେଇବାର ଅଛି, କାହାର କ'ଣ କୋଶ୍ଚିନ୍ ଅଛି ହେଲେ ପଚାର, ବସିକି ଟିକେ ବାର୍ତ୍ତାକିନି କରିବା। ମା ଆଜ୍ଞା ତାଇରେ ହେଲେ ମତେ ପଚାରିଛନ୍ତି ଭାଇନା ତମ ଭିଡ଼ିଓ ନୂଆ କେବେ? ଆରେ ଭାଇ, କୋଶ୍ଚିନ୍ ପଚାରିଲେ ତ ନୂଆ ଭିଡ଼ିଓ ବନେଇବି। ଜୋକ୍ ସପାଟ, ଯଦି ତମେ ଜାଣିବାକୁ ଚାହୁଁଛ କି ଆକ୍ଚୁଆଲି କାହିଁକି ଭିଡ଼ିଓ ଆସିବାରେ ଲେଟ୍ ହେଉଛି, କ'ଣ ପାଇଁ ମୁଁ ରେଗୁଲାର ହେଇପାରୁନି, ତାର ଗୋଟେ ବଡ଼ ରିଜନ୍ ଅଛି। ୱେଲ୍, not exactly ବଡ଼, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ ଅଛି।
तेरी नजरों ने।
ଏ ଛାଡ଼ବା, ବିଧିର ବିଧାନ କେ କରିବ ଆନ।
ଭାଇନା, ବିଧିର ନମ୍ବରଟା ଦଉନ।
ତୁ ମା ଆଜ୍ଞା ମୋ ଚପଲ। ତାହେଲେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ମୁଁ ତମମାନଙ୍କୁ ପଚାରିଥିଲି କି ଯଦି କାହାର କିଛି କ୍ୱେରିସ୍ ଅଛି, ଯଦି କେହି କିଛି କ୍ୱେଶ୍ଚିନ୍ ମୋତେ ପଚାରିବାକୁ ଚାହୁଁଛ, ତାହେଲେ ଦିଲ ଖୋଲିକି ମୁହଁକୁ ଫିଙ୍ଗି ମାର ମୋତେ କ୍ୱେଶ୍ଚିନ୍। ତ ଏଥର ମଧ୍ୟ ଆସିଛି, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସିଛି। ଆକ୍ଚୁଆଲି ଡିସିରୁ ଆସିଛି, ଇନଷ୍ଟାଗ୍ରାମରୁ ଆସିଛି, ଇନଷ୍ଟାଗ୍ରାମର ଡିଏମ୍ରେ ଆସିଛି।
ଡିସିରେ ତ ମୁଁ ବନ୍ଦ କରିଦେଇଛି ଆକ୍ଚୁଆଲି ଡିଏମ୍ ମୋର।
ତ ଚାଲ, କାଳ ବିଳମ୍ବ ନ କରି ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆସ୍କ ବ୍ୟାନର 2021। ଆଦିତ୍ୟ ଦାସ ଭାଇ, ତମ ଡ୍ରିମ୍ ସ୍ପେକ୍ ପିସି ଭାଇ ଦେଖ।
ବେଶୀ କିଛି ଡିମାଣ୍ଡ ନାହିଁ ମୋର। ବାଳ ଆମର ଇଣ୍ଟେଲ୍ i9 ଗୋଟେ, 69 GB RAM ଗୋଟେ, 69 GB graphic card ଗୋଟେ, 69 ଇଞ୍ଚିଆ ମନିଟର ଗୋଟେ, 6900 ୱାଟ୍ର ଗୋଟେ ସ୍ପିକରଟା, 10-15 ଦିନ ଚାଲିଲା ବେଳେ ୟୁପିଏସ୍ଟେ, ଉଚ୍ଚାକିରି ହେଇଥିବ, ମା ଆଜ୍ଞା ବସିଲେ ମହାରାଜା ପିଲା ଲାଗୁଥିବ, ଚେୟାର ଗୋଟେ ହେଇଥିଲେ ହେଇଗଲା। ଆଉ ବେଶୀ ଡିମାଣ୍ଡ କିଛି ନାହିଁ ମଣି, ବୁଝିଲ।
दर्द ही दर्द बाकी रहा है सीने में।
ହଉଜ ଓକେ ଭାଇନା, ତମେ ବାହା କେବେ ହଉଛ? ବାଇ ଦ we, every Odia ବାହାଘର ପାର୍ଟ 4 କେବେ ଆସିବ? Eagerly waiting. Love you, love you too ଭାଇ। ଦେଖ, ସିଚୁଏସନ୍ ଏବେ ଏମିତି ହେଇଛି କି ମୁଁ ବାହା କେବେ ହେବି କେବେ ନାହିଁ ମୁଁ ନିଜେ ହେଲେ ଜାଣିନି। ଆକାଉଣ୍ଟରେ ଦେଖିଲ ମାଇନସ୍ 14,000 ଟଙ୍କା ପଡ଼ିଛି।
ମେରା ଡୋଲା ନି ଆଏ।
ତାହେଲେ ଏଭ୍ରି ଓଡ଼ିଆ ବାହାଘର ପାର୍ଟ 4 କେବେ ଆସିବ I have no idea. ବାହାଘର ଡିଭିଡି ଆଇବ ବୋଲେ ସେଇଟା ଏଭ୍ରି ଓଡ଼ିଆ ବାହାଘର 4 କରି ଛାଡ଼ିଦା ସେଇଟା। ଟେକ୍ନିକ୍ ବୋଲି ଜଣେ ଅଛନ୍ତି ଡିସିରେ, ସିଏ ପଚାରିଛନ୍ତି, ଭାଇନା ତମକୁ ଯେବେ ଚାକିରି ମିଳିଲା ତମ ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା, ସ୍ପେଶାଲି ତମ ବାପାଙ୍କର, ଆଣ୍ଡ ତମ ପ୍ରଥମ ସାଲାରୀରେ ତମେ କ'ଣ କରିଥିଲ?
ମୁଁ ବହୁତ ଖୁସି ଥିଲି। I am very much proud ଯେ ମୋ ପୁଅ ନିଜ ଗୋଡରେ ନିଜେ ଠିଆ ହେଇପାରିଛି। ଆଉ ସେଇଟା ସମସ୍ତ ବାପା ବି ଚାହାନ୍ତି ଯେ ତା ପିଲା ନିଜ ଗୋଡରେ ନିଜେ ଠିଆ ହଉ, ନିଜେ ସକ୍ଷମ ହଉ।
ଓକେ,
ଆଉ ସେଇଟା ତାର ଠିକ ବୟସରେ ସିଏ ଠିକ ପିକଅପ୍ କରିକି ନେଇଛି, ଯୋଉଟା ପାଇଁ ମୁଁ ବହୁତ ଖୁସି।
ଆଉ ପ୍ରଥମ ସାଲେରୀରେ ତମେ କ'ଣ କରିଥିଲ? ପ୍ରଥମ ସାଲେରୀରେ ମୁଁ କରିଥିଲି କ'ଣଟା, I think ମାନେ ୱାଚ୍ ଦେଇଥିଲି ଗୋଟେ ତମକୁ, ଗୋଲ୍ଡେନ୍ କଲର୍ ୱାଚ୍ ଦେଇଥିଲି।
ଆଜ୍ଞା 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 ଆଜ୍ଞା।
ଓକେ, ଠିକ୍ ଅଛି। ଓଟାକୁ ସେନପାଇ ଭାଇନା, first of all I want to ask that ଭଲ ଅଛ? ବହୁତ ବଢ଼ିଆ ଅଛି ଭାଇ। I Hope କି ଏଇ ଡେ ଟୁ ଡେ ହେକ୍ଟିକ୍ ଲାଇଫ୍ରେ ନିଜର କେୟାର ନେଉଥିବ ଭାଇ। ସିଙ୍ଗଲ ଲୋକ ତ ମାଣ୍ଡୁ ମାଣ୍ଡିକେ ନାହିଁ ମୋର, ତ ନିଜେ ହିଁ ନିଜ କଷ୍ଟ ସମ୍ଭାଳିବା କଥା, ଆଖି ଲୁହ ପାଟି ପିଇକି ଜୀବନ ବଞ୍ଚୁଛି, ଆଉ କ'ଣ ଅଛି ଜୀବନରେ। And here comes the actual question ଭାଇନା, ଏବେ ନେକ୍ସଟ ଭିଡ଼ିଓର ସ୍କ୍ରିପ୍ଟିଂ ଏଡିଟିଂ କେତେ ଯାଏଁ ଗଲାଣି? ଭାଇ ଦେଖ, ନେକ୍ସଟ ଭିଡ଼ିଓ ଆସୁଛି ଖୋଳତାଡ଼ର ଏପିସୋଡ 1, ଯାହାର କି ସ୍କ୍ରିପ୍ଟିଂ ସରିଯାଇଛି, ରେକର୍ଡ଼ିଂ ଆଉ ଏଡିଟିଂ ବାକି ଅଛି, ତ ବହୁତ ଜଲ୍ଦି ହିଁ ଆସିଯିବ। And the other question is, per ଭିଡ଼ିଓର ସ୍କ୍ରିପ୍ଟିଂ, ରାଇଟିଂ, ଓଭରଅଲ୍ ଏଡିଟିଂରେ କେତେ ଟାଇମ୍ ଲାଗେ? ଦେଖ, ସ୍କ୍ରିପ୍ଟିଂରେ ଲାଗିଯାଏ ସେ 7-8 ଘଣ୍ଟା ଲାଗିଯାଏ, ଆଉ ରେକର୍ଡ଼ିଂରେ ଗୋଟେ ଦିନ ପୁରା ଯାଏ, ପ୍ରପର ଗୋଟେ ଦିନ ଯାଏ, ଲଞ୍ଚ ଆଉ ଡିନର ବ୍ରେକ୍ ଛାଡ଼ିକି। ଆଉ ଏଡିଟିଂ ଯଦି କହିବ ତାହେଲେ ସେ 7 ଘଣ୍ଟା, 7-8 ଘଣ୍ଟା ଲାଗେ। ସୋ ଯଦି ଗୋଟେ ପ୍ରପର ଭିଡ଼ିଓ ବନେଇବାରେ ମୋତେ ଲାଗେ ଆଟଲିଷ୍ଟ 2 ଦିନର ମେହନତ ଯାଏ ମୋର। କାର୍ନେଜ୍ ପଚାରିଛି ଯେ ଆଉ what are your dreams in your professional career? ମୁଁ ଏବେ ବି ଜାଣିନି ଭାଇ ଯେ ମୋର ପ୍ରଫେସନାଲ କ୍ୟାରିୟରକୁ ନେଇକି ଆଗକୁ ନେଇକି ମୋର ଡ୍ରିମ୍ କ'ଣ ଅଛି, ବଟ୍ ଏତିକି ଚାହୁଁଛି କି ହଁ ଗୋଟେ ଭଲ ଏମିତି ପୋଜିସନରେ ରହିବି ଯେଉଁଠିକି ମୁଁ ଯେଉଁଟା ଚାହିଁବି, ମୋ ଘର ଲୋକଙ୍କ ପାଇଁ ଯେଉଁଟା କିଣିବାକୁ ଚାହିଁବି ମୁଁ ସେଇଟା କିଣିକି ଆଫୋର୍ଡ଼ କରିପାରିବି। Do you have any dream job that you desire wish to do? Again ସେଇଟା ତ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ହେଇଯାଉଛି, ବଟ୍ ହଁ ମୋର ବି ଗୋଟେ ଡ୍ରିମ୍ ଅଛି, ଗୋଟେ ପୋଜିସନରେ ମୁଁ ନିଜେ ନିଜକୁ ଦେଖିବାକୁ ଚାହୁଁଛି। ସୋ let's C future କୋଉଠିକି ନେଇକି ଯାଉଛି, କ'ଣ କରୁଛି। What was the first thing that you gifted your parents from your own earnings? ପ୍ୟାରେଣ୍ଟସ୍କୁ ମୁଁ ମାନେ ପ୍ରଥମ ଏଥିରୁ ମୁଁ ୱାଚ୍ ଦେଇଥିଲି, ଆଉ ବାକି ଛୋଟ ମୋଟ ଗିଫ୍ଟ ତ ଚାଲି ହିଁ ଥାଏ। ଆଶୁତୋଷ ସାହୁ ଭାଇନା, ତମେ ଏବେ ଯୋଉ ବି ଜବ୍ କରୁଛ ଫିଲ୍ କରୁଛ କି ମୁଁ ଏ ଜବ୍ରେ ପୁରା ଲାଇଫ୍ ବଞ୍ଚିପାରିବି? ଡେଫିନେଟଲି ନୋ, ଫକ୍ ନୋ। ନା କିଛି ଇୟର ପରେ ନିଜ ମଦରଲ୍ୟାଣ୍ଡକୁ ଆସି ଆଉ କିଛି କରିବାର ପ୍ଲାନ୍ ରଖିଛ? ଭାଇ ଦେଖ, if you want to ask me କି ମୁଁ ମୋର ଜବ୍କୁ ଭଲ ପାଏ କି ନାହିଁ, I like what I do. ମୁଁ ଯୋଉଟା କରିବାକୁ ମୋତେ ପସନ୍ଦ, ଯୋଉ ଫିଲ୍ଡରେ ମୋର ଇଣ୍ଟରେଷ୍ଟ, ମୁଁ ସେଇ ଫିଲ୍ଡରେ ହିଁ ଜବ୍ କରୁଛି। ସୋ ଏମିତି ଫିଲ୍ ହୁଏନି କି ଜବରଦସ୍ତି ମୋ କମ୍ପାନୀ ମୋତେ କାମ କରଉଛି, ସେଇଟା ତ ସେମିତିରେ ବି କରଉଛନ୍ତି, ବଟ୍ ଷ୍ଟିଲ୍ କହୁଛି ମୁଁ, ମୋତେ କେବେ ବି ଏମିତି ଫିଲ୍ ହେଇନି କି ମୁଁ ମୋର ଇଚ୍ଛା ନଥାଏ କି ମୁଁ ଗୋଟେ କାମ କରୁଛି। ସୋ ଡେ ଟୁ ଡେ ବେସିସ୍ରେ ମୁଁ ଯାହା ବି କରୁଛି, I like what I do. ଆଉ ଫ୍ୟୁଚର ଯଦି ଦେଖାଯିବ, ତାହେଲେ ହଁ, ନିଶ୍ଚୟ ମୋର ପ୍ଲାନ୍ ଅଛି କି ଓଡ଼ିଶାକୁ ଯାଇକି କିଛି ନା କିଛି ଗୋଟେ ବେପାର କରିବା ପାଇଁ। ଯେତେବେଳେ ଚୁଟି ଫୁଟି ଝଡ଼ିବ, ପେଟ ଫେଟ ଟିକେ ବାହାରିବ, ସେ ଟାଇମ୍ରେ ଗୋଟେ କରିବା, କ'ଣ ଗୋଟେ ବେପାର କରିବା, ଦେଖିବାନି କି ସମୟ ଅଛି। ଟିଙ୍ଗିରି ଭାଇ, ନେକ୍ସଟ ଆମଙ୍କ ଷ୍ଟ୍ରିମ୍ କେବେଠୁ ଷ୍ଟାର୍ଟ ହେବ? If possible ଟିକେ ଜଲ୍ଦି ଷ୍ଟାର୍ଟ କଲେ ହୁଅନ୍ତା। ଦେଖ ଟିଙ୍ଗିରି, ଘରକୁ ମୁଁ ଯାଉଛି ଏବେ, ମୋ ପାଖରେ ମୋ ପିସି ନଥିବ, ସୋ ପିସି ଗେମ୍ସ କିଛି ଅଧିକ ଖେଳିପାରିବିନି ମୁଁ। ଅଲଦୋ ମୁଁ ମୋର ପ୍ଲେ ଷ୍ଟେସନ୍ ନେଇକି ଯାଉଛି, ଟ୍ରାଏ କରିବି କି ଟିଭିରୁ କେମିତି କ'ଣ ଯୋଗାଡ଼ ଯନ୍ତ୍ର କରିକି, ଲ୍ୟାପଟପ୍ରେ କ'ଣ କ'ଣ କରିକି, କେମିତି କ'ଣ କରିକି ଷ୍ଟ୍ରିମ୍ ଚାଲୁ ରଖିବା ପାଇଁ, ରାତି 11ଟାରେ ଯେମିତି ଷ୍ଟ୍ରିମ୍ ବନ୍ଦ ନ ହେବ। ତ ଟ୍ରାଏ କରିବି କି ଏମିତି ଛୋଟ ମୋଟ ଗେମ୍ ଯାହା ବି ଅଛି, ଏମଙ୍ଗ ଅସ୍ ହେଇଗଲା କି ଅର୍ ଏଲ୍ସ BGMI ହେଇଗଲା, ଫୋନ୍ରୁ ମୁଁ ବ୍ରଡକାଷ୍ଟ କରିକି ଯଦି ଚାହିଁ ମୁଁ ଷ୍ଟ୍ରିମ୍ କରିବି। ତ ଦେଖାଯାଉ କ'ଣ ହେଉଛି, ଘରକୁ ଗଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ଯୋଗାଡ଼ ଯନ୍ତ୍ର ହେବ। ଆଉ ଟିକେ ମୋ ମାସ୍କ କଥାଟା ମନେ ରଖିଥିବ ବିଲକୁଲ ଟିଙ୍ଗିରେ, ସେ କଥା ଭାବିବାର ହିଁ ନାହିଁ, because ଜୋରସୋରରେ କାମ ଚାଲିଛି ମର୍ଚାଣ୍ଡାଇଜ୍ କଥା। I Hope କି January end, February first week ସୁଦ୍ଧା ଆସିଯିବ ମର୍ଚାଣ୍ଡାଇଜ୍, ପୁରାପୁରି ପ୍ରପର ଆସିଯିବ। ଲଜିଷ୍ଟିକ୍ସ ବିଷୟରେ କଥା ଚାଲିଛି, କେମିତି କ'ଣ ଏପଟ ସେପଟ ହେବ ଜିନିଷ, ସେଗୁଡ଼ା ସବୁ କଥା ଚାଲିଛି, ତ ବହୁତ ଜଲ୍ଦି ଆସିଯିବ। Sonu, how you manage the COVID days, those plasma blood requirement takes, those bed, oxygen cylinder requirements? I know you and your members managed a lot. Still we want to hear from you how things happened during those days. Sonu ଭାଇ, ଦେଖ, ସେ ଟାଇମ୍ରେ ଗୋଟେ ଏମିତି ସିଚୁଏସନ୍ରେ ଆମେ ଥିଲୁ ଯୋଉଠିକି ଆମେ ଚାହୁଁଥିଲୁ କି ଲୋକଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ଆମ ହାତରେ ଯାହା ଥିଲା ଆମେ ସେତିକି କଲୁ। ଗୋଟେ ଗୋଟେ ଥର ତ ଆମେ ମାନେ ନିଜେ ପର୍ସନାଲି କଣ୍ଟାକ୍ଟ କରିଛୁ ବହୁତ ଅକ୍ସିଜେନ୍ ସପ୍ଲାୟର୍ସ ମାନଙ୍କୁ ଯେ ଆମେ ତମ ନମ୍ବର ଦେଇପାରିବୁ କି, ଅଥେଣ୍ଟିକ୍ ନମ୍ବର କି ନାହିଁ, ଏଇଟା ଲୋକ ତମ ଉପରେ ରିଲାଏ କରିପାରିବେ କି? ଆଉ ସେମାନେ ବି କହିଥିଲେ କି ହଁ, ରିଲାଏ କରିପାରିବ। ଆଉ ଆମେ ଯେତିକି ପାରିଛୁ ଆମେ ଟ୍ରାଏ କରିଛୁ। I Hope କି କାହାର କିଛି ହେଲ୍ପ ହେଇଥିବ ଆମର ସହାୟତାରୁ। ତ ଯୋଉମାନଙ୍କୁ ଆମେ ହେଲ୍ପ ନ କରିପାରିଲୁ, ଆମେ ହାତ ଯୋଡ଼ିଦେଲୁ କି ଦେଖନ୍ତୁ, ଆମେ ଯେତିକି ପାରିଲୁ ସେତିକି କଲୁ, ଆଉ ହେଇପାରିଲାନି। ବାଙ୍ଗାଲୋରରୁ ରିକ୍ୱେଷ୍ଟ, ହାଇଦ୍ରାବାଦରୁ, ଭୁବନେଶ୍ୱରରୁ, ବାଲେଶ୍ୱରରୁ, କଟକରୁ, ଯାଜପୁରରୁ, ବ୍ରହ୍ମପୁରରୁ, ଆସ୍କାରୁ, ଭଞ୍ଜନଗରରୁ, ବୋଇରାଣୀରୁ, କାଳସଣ୍ଡପୁରରୁ, ସବୁଠୁ ରିକ୍ୱେଷ୍ଟ ଆସିଛି ଆମ ପାଖକୁ। ଆଉ ଯେତିକି ଟ୍ରାଏ କରିଛୁ ଆମେ, ସେତିକି ଆମେ ହେଲ୍ପ କରିଛୁ। ଯଦି ବି କାହାକୁ ହେଲ୍ପ ନ କରିପାରୁଛୁ, I am extremely sorry. I gave my best. ଆଉ ବହୁତ ମାନେ ତମେ ବିନା ରିଜନରେ ବି ମୁଁ ବହୁତ ଥର ପାରାନଏଡ୍ ହେଇଯାଇଛି, because ମୋତେ ଲାଗିଲା କି ଆରେ, ମୁଁ ତାକୁ ହେଲ୍ପ କଲିନି, ସେ ଠିକ୍ଠାକ୍ ରହିବ ତ, ଯେ like will he be stable or will she be stable? ଏମିତି ମଧ୍ୟ ବହୁତ ଥର ଥଟ୍ସ ଆସିଛି। ବଟ୍ I just Hope କି ଫ୍ୟୁଚରରେ ଏମିତି ଆଉ ଦୃଶ୍ୟ ଦେଖିବାକୁ ନ ମିଳୁ। I just pray to God. Daddy, how do you manage to maintain your mental health during this crisis where you hear people losing their near and dear every day? Mental health is an issue and everyone needs to respect it. So ତମେ କେମିତି କ'ଣ ହ୍ୟାଣ୍ଡେଲ୍ କରିଲ କୁହ। ଡ୍ୟାଡି ଭାଇ, ଦେଖ, ହେଇଥିଲା ଏଇଟା ଯେ ମୁଁ ବହୁତ ଡରି ଯାଇଥିଲି ଯେ ଯଦି ମୁଁ କାହାକୁ ହେଲ୍ପ ନ କରିପାରିବି ତାହେଲେ କିଛି ଗୋଟେ ଅମଙ୍ଗଳ ଜିନିଷ ହେଇଯିବ ତା ସାଙ୍ଗରେ ବୋଲି, ଯୋଉଥିପାଇଁ କି ମୁଁ ମଝିରେ ଗୋଟେ ଲମ୍ବା ବ୍ରେକ୍ ନେଇଯାଇଥିଲି। ଇନଷ୍ଟାଗ୍ରାମର DM ଦେଖୁନଥିଲି, ସୋସିଆଲ ମିଡ଼ିଆ ଇଣ୍ଟରାକ୍ସନ୍ ମୁଁ ପୁରାପୁରି ଅଲମୋଷ୍ଟ କାଟି ହିଁ ଦେଇଥିଲି, because ଗୋଟେ ଅଲଗା ଷ୍ଟେଟ୍ ଅଫ୍ ମାଇଣ୍ଡକୁ ମୁଁ ପଳେଇଥିଲି ଯେ ସକାଳ ଜଣଙ୍କ ପାଇଁ ଅକ୍ସିଜେନ୍ ମାନେ ଆରେଞ୍ଜମେଣ୍ଟ ହେଇଥିବ, ଇଭିନିଂରେ ଜଣାପଡ଼ିବ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ମିଳିବ। ତ ମୁଁ କୋଉଠି ନା କୋଉଠି ଭାବିଲି କି ଯଦି ମୁଁ ଏଇ ଜିନିଷରେ ଇନଭଲ୍ଭ ହିଁ ହେବାକୁ ଚାହୁଁନି ଯୋଉଠିକି ମୋର ମେଣ୍ଟାଲ ହେଲ୍ଥକୁ ମୁଁ ଷ୍ଟେକ୍ରେ ରଖିକି ଜଣକୁ ହେଲ୍ପ କରୁଛି। I know this sound selfish, but I had to do it. ମୁଁ ପୁରାପୁରି ସୋସିଆଲ ମିଡ଼ିଆ କଣ୍ଟାକ୍ଟ ସବୁ ବନ୍ଦ ହିଁ କରିଦେଇଥିଲି। ଗୋଟେ ମାସ ପାଖାପାଖି ମୁଁ ଟ୍ରାଏ କଲି କି ଯେତିକି ପାରିବି ମୁଁ ଜିନିଷ ଲୋକଙ୍କୁ ହେଲ୍ପ କରିବି ବୋଲି, ବଟ୍ ଗୋଟେ ପଏଣ୍ଟ ଏମିତି ଆସିଗଲା ଯୋଉଠିକି ମୁଁ ନିଜେ ନିଜକୁ ଗିଲ୍ଟି ମାନିବା ଷ୍ଟାର୍ଟ କଲି କି ମୁଁ ଏଇଟା କରିପାରିଲିନି ବୋଲି। ମୋତେ ସନ୍ଧ୍ୟାରେ ଜଣାପଡ଼ିଲା କି ଏଇ ଜିନିଷଟା ହେଇଗଲା ବୋଲି। ତ ହଁ, ସଫର ତ ମୁଁ ବି କରିଛି, ମେଣ୍ଟାଲ ହେଲ୍ଥ ୱାଇଜ୍ ମୁଁ ବି ସଫର କରିଛି, ବଟ୍ ତ ଏବେ ଟିକେ ଠିକ୍ ଅଛି ସିଚୁଏସନ୍, ଦେଖିକି ଖୁସି ଲାଗୁଛି। I just Hope କି ଆଗକୁ ଏମିତି କିଛି ନ ହଉ ପୁଣି ଆଉ ଥରେ। ପେସେନ୍ସ ହିଁ ନାହିଁ ମା, ଆଉ ପେସେନ୍ସ ହିଁ ନାହିଁ ମୋର ଆଉ। Naughty Subra, if you are given a choice to choose between YouTube as full time or job, what would you choose and why? Of course ମୁଁ ମୋ ଜବ୍କୁ ହିଁ ଚୁଜ୍ କରିବି, କାରଣ ୟୁଟ୍ୟୁବରେ ମୁଁ ଏବେ ଏତିକି ବି ରେଗୁଲାର ହେଇନି କି ମୋର ମାନେ ମାସକୁ ଯେତିକି ମୋର ଏକ୍ସପେନ୍ସେସ୍ ଅଛି ସେତିକି ମୋର ୟୁଟ୍ୟୁବ୍ ପେମେଣ୍ଟରେ ମୋର ସେତିକି ଚଳିଯିବ। ତ ମୁଁ ଏବେ ତ ଭାବିନି, ହଁ, ଫ୍ୟୁଚରକୁ ଯାଇକି ମେ ବି ମୁଁ ଭାବିପାରିବି ୟୁଟ୍ୟୁବ୍ ଗୋଟେ ଫୁଲ୍ ଟାଇମ୍ ପ୍ରଫେସନ୍ ଭାବରେ ମୁଁ ପିକ୍ କରିପାରିବି। What are your thoughts for streaming as a career who prefer Odia as medium? What expectation do you have from your audience? ମୁଁ ଭାବେ କି ଗୋଟେ ଗେମିଂ କମ୍ୟୁନିଟି ଯେତେବେଳେ ଗୋଟେ ଷ୍ଟେଟ୍ରେ ଗ୍ରୋ ହୁଏ, ସବୁଠୁ ବଡ଼ ଯୋଉଟା କ୍ରାଇଟେରିଆ ଥାଏ ସେଇଟା ହେଉଛି ତମ ଅଡ଼ିଏନ୍ସ ମାନଙ୍କ ଟେଷ୍ଟ। ତ ମୋ ଅଡ଼ିଏନ୍ସର ଟେଷ୍ଟ ଯୋଉଟା ମୁଁ ଯେତିକି ଜାଣିଛି ସେଇଟା ହେଉଛି, ସେଇଟା ତିନି ଭାଗରେ ବିଭକ୍ତ। ପ୍ରଥମ କ୍ୟାଟେଗୋରୀ ହେଉଛି ଯେଉଁମାନେ କି ହେଉଛନ୍ତି core PUBG lover, Free Fire lover. Second category ହେଉଛନ୍ତି କି ଯେଉଁମାନେ ଭଲ ଗ୍ରାଫିକ୍ସ ବାଲା ଗେମ୍ ଆଉ ଷ୍ଟୋରି ମୋଡ୍ ଗେମ୍କୁ ପ୍ରିଫର କରନ୍ତି, ଫର ଏକ୍ଜାମ୍ପଲ PS4ର ଯେତିକି ଗେମ୍ ରହିଲା। ଥର୍ଡ କ୍ୟାଟେଗୋରୀ ହେଉଛନ୍ତି କି କୋର୍ ଫଲୋଅର, ଯେଉଁମାନେ କି ତମେ ମାରିଓ ଖେଳିଲେ ମଧ୍ୟ ତମକୁ ସେମାନେ ସପୋର୍ଟ କରିବେ ଦିଲ ସେ। ଆଣ୍ଡ I Hope କି ଡିସିରେ ଯେତିକି ଲୋକ ଅଛନ୍ତି ସମସ୍ତେ ଥର୍ଡ କ୍ୟାଟେଗୋରୀରେ ଯାଉଛନ୍ତି, ଆଉ ସେମାନେ ସପୋର୍ଟିଭ, ଏକ୍ସଟ୍ରିମଲି ହେଲ୍ପଫୁଲ୍, ବହୁତ ଭଲ ପାଇବା ଦିଅନ୍ତି, ବହୁତ ଖୁସିରେ ଷ୍ଟ୍ରିମ୍ଟା ଚାଲେ ରାତିରେ। ତ ମୋର ଗୋଟେ ଗେମିଂ ଚ୍ୟାନେଲ୍ ଅଛି ବାଇ ଦ ୱେ, ଯାହାର ନାଁ ହେଉଛି DBX। ଯଦି ତମେ ସବସ୍କ୍ରାଇବ୍ କରିନ, ଯାଅ ସବସ୍କ୍ରାଇବ୍ କରିଦିଅ। ସେଇଠି ରାତି 11ଟାରେ ଅଲମୋଷ୍ଟ ପ୍ରତି ରାତିରେ ଆମର ଷ୍ଟ୍ରିମ୍ ହୁଏ, ଆଉ ଏମିତି ରାଣ୍ଡମ୍ ବକ୍ଚୁଦି ଚାଲିଥାଏ। ଡିସ୍କର୍ଡର ମେମ୍ବର ମାନେ ବସିଥାନ୍ତି, ସେମାନେ ଚିଲ୍ କରୁଥାନ୍ତି, ଆମେ ଏପଟେ ଆମର ଗେମ୍ ଚାଲିଥାଏ। ତ ଯଦି ଯାଇନ ସବସ୍କ୍ରାଇବ୍ କରିଦିଅ, ଖୁସି ଲାଗିବ ଟିକେ ଦେଖିକି। ଗାମଡି ତମଡେ ଭାଇନା, మీరు బెంగళూరులో నివసిస్తున్నారు మరియు కన్నడ నేర్చుకోవడానికి బదులుగా మీరు తెలుగు భాషపై దృష్టి పెట్టరు ఎందుకు? ଏ ଟୋକା କଣ କରୁଛି କହିଲ?
ଗୁଗଲକୁ ଯାଇକି ଲେଖିଦେଇଛି ଇଂଲିଶରେ ତେଲୁଗୁ ଟ୍ରାନ୍ସଲେସନ୍ ମାରିକି ଆଣି ପକେଇ ଦେଇଛି। ହଉ ଠିକ୍ ଅଛି, ଛାଡ଼। ତାର ଆନ୍ସର ହେଉଛି କି ମୁଁ ବାଙ୍ଗାଲୋର ଆସିବା ଆଗରୁ I am hardcore Telugu movies lover, ତ ମୁଁ ସେଇଠୁ ତେଲୁଗୁ ଶିଖି ଯାଇଛି। ଆଉ ଏଇଠି ରହିଲା ପରେ ଧୀରେ ଧୀରେ କନ୍ନଡ଼ା ଶିଖୁଛି। ମୁଁ ପୁରାପୁରି ଫ୍ଲୁଏଣ୍ଟ ନାହିଁ କନ୍ନଡ଼ାରେ, ବଟ୍ ଯେତିକି ଦରକାର ଡେ ଟୁ ଡେ ବେସିସ୍ରେ କନଭରସେସନ୍ ପାଇଁ ଯାହା ଯାହା ଦରକାର, ସେଗୁଡ଼ା ହାଲକା ଫୁଲକା କନ୍ନଡ଼ା ନଲେଜ ଅଛି ମୋର। ବବୁଲୁ ଭାଇନା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବବୁଲୁ। ମାଇ ଫର୍ଷ୍ଟ କ୍ୱେଶ୍ଚିନ୍ is, ତମେ କେବେ ମ୍ୟାରେଜ୍ ହବ? ଆରେଞ୍ଜ ମ୍ୟାରେଜ୍ କରିବ ନା ଲଭ୍ ମ୍ୟାରେଜ୍? ବବୁଲୁ, ଏବେ ଯାଏ ମୁଁ ଭାବିନି ଆହୁରି ଯେ ମୋତେ କିଏ ଝିଅ ଦେବା ଲାୟକ ମୁଁ ହେଲିଣି ନା ହେଇନି ଆହୁରି। ତ ଦେଖାଯାଉ ଆଗକୁ ଯାଇ କ'ଣ ହେଉଛି, କେବେ ବାହା ହେଉଛି, ଲଭ୍ ମ୍ୟାରେଜ୍ ହେଉଛି କି ଆରେଞ୍ଜ ମ୍ୟାରେଜ୍ ହେଉଛି। ତା ପାଇଁ ଲଭ୍ ବି ହେବା ଦରକାର, ଜୀବନରେ କିଏ ନାହିଁ।
रुको जरा, सबर करो।
ଆଚ୍ଛା, ଏ କ୍ୱେଶ୍ଚିନ୍ଟା ବହୁତ ଆସୁଛି କି ଭାଇନା ତମର ମ୍ୟାରେଜ୍ କେବେ ହବ ବୋଲି, ହେଲା, କେବେ ବାହା ହବ ବୋଲି ବହୁତ କ୍ୱେଶ୍ଚିନ୍ ଆସୁଛି। ତ ତମେ ବାପା ହିସାବରେ କ'ଣ କହିବାକୁ ଚାହୁଁଛ? ପିଲାଙ୍କୁ କହିଦିଅ, ମୋର ବିହାଫରେ ତମେ ହିଁ କହିଦିଅ ଯେ କ'ଣ ପ୍ଲାନ୍ ଅଛି।
ଏଟା ତ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍, ବଟ୍ ପିଲା ନିଜେ ସକ୍ଷମ ହେଲା ପରେ, ସକ୍ଷମ ତ ମୋ ହିସାବରେ ହେଇସାରିଲାଣି, ଷ୍ଟିଲ୍ ଆଉ କିଛି ସ୍ୱପ୍ନ ତାର ଅଛି ଯୋଉଟା ପୂରଣ ହବାକୁ କିଛି ସମୟ ଦରକାର।
ଓକେ, ଯାହା ହଉ। ତ ଏବେ 4-5 ବର୍ଷ ଯାଇ ବୋଲେ ଛାତିରେ ଚାପ ପକେଇ ରହିବା କଥା ଯେ ବିବାହ ହେବାର ନାହିଁ ବୋଲି।
ତେଣୁ ନା, ସେମିତି ନୁହଁ, ମୋର ଇଣ୍ଟେନସନ ଅଛି ଯେ ବାଇ 2025 ମୁଁ ତୋର ବାହାଘର କରିବାକୁ ଯାଉଛି।
ସରିଗଲା କଥା। ଆଉ ଯଦି କୋଲାବୋରେସନ କରିବାକୁ ମିଳିବ ତାହେଲେ କୋଉ ୟୁଟ୍ୟୁବର ତୁଲେ କରିବ ଭାଇନା? ଦେଖ, ମୁଁ ଏବେ ଯାଇ ସବୁ ୟୁଟ୍ୟୁବର ମାନଙ୍କୁ ଆପ୍ରିସିଏଟ୍ କରି ଆସିଛି, ଓଡ଼ିଶାର ହଉ ଓଡ଼ିଶା ବାହାର ବି ୟୁଟ୍ୟୁବର ମାନେ ହୁଅନ୍ତୁ। ତ ଯଦି କେବେ କୋଲାବୋରେଟ୍ କରିବାକୁ ମିଳିଲା ତାହେଲେ ସେ ଟାଇମ୍ରେ ମୁଁ ଦେଖିବି କି ସେ ଟାଇମ୍ରେ ମୋତେ କିଏ ଭଲ ଲାଗୁଛି, ସେତେବେଳେ କରିବା କୋଲାବୋରେସନ। ଏବେ ସେମିତି କିଛି ଭାବିନି ମୁଁ। ଭାବିଦିଅ ଭାଇନା, ତମ ଏକ୍ସ ଯଦି ଗୋଟେ ଆଇସ୍କ୍ରିମ୍ ହେଇଥାନ୍ତା ତାହେଲେ କୋଉ ଫ୍ଲେଭର ହେଇଥାନ୍ତା? ବାସି ବିରି ଶୁଙ୍ଘିଛ କେବେ? ବାସି ବିରି ଗୋଟେ 7-8 ଦିନ ଗୋଟେ ବାହାରେ ରଖିଦିଅ, ଫ୍ରିଜରେ ରଖନି, ବାହାରେ ରଖିଦିଅ, ପାଡ଼ ଗନ୍ଧ ହଉଥିବ, ଶୁଙ୍ଘିଛ ନା? ହଁ, ସେ ପାଡ଼ ଗନ୍ଧ ସେ ହେଉଛି ସେ ଫ୍ଲେଭର। ନେହୁ ଭାଇନା, ତମ ନିଜ ମ୍ୟାରେଜର ଭ୍ଲଗ ବନେଇବ ନା ନାହିଁ? ଆଟଲିଷ୍ଟ ରିଜର୍ଭଡ ହେଲା ପରେ ତ ଫେସ୍ ରିଭିଲ୍ କରିପାରିବ ହିଁ ନା। ନିଜ ମ୍ୟାରେଜର ଭ୍ଲଗ କ'ଣ ବନେଇ? ଏ ହେ, କ'ଣ କ'ଣ ସବୁ ଦେଖିବାକୁ ପିଲାଙ୍କର ଇଚ୍ଛା। ଦେଖାଯାଉ ଆଗକୁ ଯେବେ ବାହା ହେବି ସେବେ ଦେଖିବା, ମୁଁ କିଛି ଭାବିନି।
ଭେଣ ଚୋଦ, ପ୍ରୋକ୍ରାଷ୍ଟିନେସନର ହଦ ଥାଉଛି ଭାଇ।
ବାହାଘର ଯେତେବେଳେ ଡିଭିଡି ଆସିବ ସେଇଟା ଆଗା ତମେ ଭ୍ଲଗ ବୋଲି ଭାବି ଦେଇକି ଦେଖିଦବ ଆଉ ଅପଲୋଡ କରିଦେଇ ୟୁଟ୍ୟୁବରେ, ହେଲା। ଆଶିକ ବିବେକ ବୋଲୁ ଭାଇନା, ତମେ କେବେ ବ୍ରହ୍ମପୁର ଆସୁଛ? ଏ ମାସରେ ଆଗା ମୋର ମିଟ୍ କରିବାର ଅଛି ତମ ସହ। ତମ ଗର୍ଲଫ୍ରେଣ୍ଡ କେତେ କେଜି ରଖିଛ ସେଇଟା କୁହ। କେତେ ମାନେ ଆଳୁ ହେଇଛନ୍ତି ସେମାନେ ନା କ'ଣ ପିଆଜ ହେଇଛନ୍ତି ସେମାନେ? କେତେ କେଜି ରଖିଛ? What? Shiva ଭାଇନା, ରାତି ଅଧରେ ଫ୍ୟୁଚର ଟେନସନ କାବା, କ'ଣ କରିବା ବୋଲେ ବଦ୍ରି କହିଛନ୍ତି only for boys, not for girls bro. ଏମିତି ଭାଇ ଭାଇରେ ପ୍ରେମ ଥାଉ ଥାଉ ଫ୍ୟୁଚର କଥା କାହିଁ ଟେନସନ ନଉଛ ଭାଇ? ବଦ୍ରି ଭାଇ ଅଛନ୍ତି ତମ ପାଇଁ। ହଲା ଇସ୍ ଜ୍ୟୋତି।
ଆଜିରୁ କିଣିଛ ନା ଟି ସାର୍ଟଟା?
ଶୁଭ୍ରାଂଶୁ କେବି।
ନା, ରିଲାଏନ୍ସ ଟ୍ରେଣ୍ଡରୁ ଉଠେଇଛନ୍ତି। ଡିଟୋ ମୋ ପାଖରେ ଅଛି ପରା। ସେ ଏକା କଥା, ଟ୍ରେଣ୍ଡ ଆଉ ଆଜିଓ ଦୁଇଟା ରିଲାଏନ୍ସର ହିଁ।
ଶୁଭ୍ରାଂଶୁ କେବି ଆଜ୍ଞା ବହେ ଅଛି ଏଇଠି।
ଓଡ଼ିଆ ମିମ୍ ବାଲା ଗର୍ଲ ଫଲୋଅର ମାନଙ୍କଠୁ ଭାଇନା ଶୁଣିଲେ ଖୁସି ଲାଗେ ନା ମନ ଭିତରେ ଟିକେ ଦୁଃଖ?
ସତ କଥା କହିବି, ବାହାରେ ସିନା ମୁଁ କୁଲ୍ ଡୁଡ୍ ହେଇକି କହିଦିଏ ଯେ ହଁ ସମସ୍ତେ ହଉଛ ମୋ ଭଉଣୀ ବୋଲି, କିନ୍ତୁ ମନ ଭିତରେ କ୍ୟାମେରା ପଛରେ, ସରି ମାଇକ୍ରୋଫୋନ ପଛରେ ମୁଁ କ'ଣ କରେ ଜାଣିଛ ତମେ? ଜାଣିଛ ତମେ?
ବ୍ଲାଷ୍ଟା ମାଇଣ୍ଡ।
ତମ ସାୟା ଅମିତି ହୁଆ ବହି ଆମକୁ କିଆ ଡାକେନି ଭାଇ ଭଳି।
ରୁଦ୍ରକୁମାର ସାହୁ ଭାଇନା, ଗୋଟେ serious question about my current situation. ମୁଁ ଯୋଉ ଝିଅକୁ ହାର୍ଟ ଇମୋଜି କରୁଛି ସେ ମୋ ଫ୍ୟାମିଲିକୁ ନେଇ ଖୁସି ନୁହଁ, କ'ଣ କରିବି ଭାଇନା? ସାପ ଚୁଚୁନ୍ଦ୍ରା କିଣିଲା ଭଳିଆ ଆମର situation, please suggest me. Mister Chako reply ଦେଇଛନ୍ତି, simple answer, go for your family. Rudra Kumar ଭାଇ କହିଛନ୍ତି, thanks for your suggestion, but ମୋ ସିଚୁଏସନ୍ କିଛି ଅଲଗା ଭାଇ। What a subtle way to say ଆବେ ଜାହାନା ଲାଉଡେ। ଡକ୍ଟର ଅଡ୍ ଭାଇନା, ପାଉଣା କେତେ ଝିକୁଛ ଅଫିସରୁ? ୟା ଆଗରୁ କି ମୁଁ ଆନ୍ସର ଦେବି, କେହି ଜଣେ ଆସିକି କହିଦେଇଛି କି ଭାଇ ଇରାନୀ ଚାଏ କେବେ ପିଇବା ମିଶିକି ମାରାଥାଲିରେ? କେମିତି ରିଲେଟେଡ୍ ହେଲା ଭାଇ? ମୁଁ ଅଫିସରୁ ପାଉଣା କେତେ ଝିକୁଛି is a different thing, Irani chai is a different thing. କିନ୍ତୁ ନାଇଁ, ଆମକୁ ତ ଭାଇ ମଝିରେ ମାରିବାର ଅଛି ଷଣ୍ଡ। ତ ଯଦି ମୋ ଅଫିସରୁ କେତେ ପାଉଣା ପାଉଛି ତମେ ସତରେ ଜାଣିବାକୁ ଚାହୁଁଛ ତାହେଲେ ଗୋଟେ ଛୋଟ ପ୍ରେଜେଣ୍ଟେସନ ଦେଖାଉଛି, ତମେ ନିଜେ ବୁଝିବ।
इधर जहर खाने का पैसा नहीं है, तू जा रे।
It's ସତ୍ୟ ସ୍ୱରାଜ ଭାଇନା, କେତେ ସାଇଜ ଚଢି ତମର? ଭାବୁଛି ଗିଫ୍ଟ ଦେବି। What
question ମାଗ୍ୟା ବାଳରେ।
ସୁନୀଲ 61 ଭାଇନା, ଗୋଟେ ମାତ୍ର ଆଉ କିଛି ନାହିଁ, ଗୋଟେ ଥର ପୁଦିନା କୁହ ବାସ୍ ଏତିକି ଶୁଣିଲେ ରାଇଟ୍। ପୁଦିନା।
ଏ ନାଇଁ ହେ ଭାଇନା, ତମେ ବୁଝିଲନି, ପୁଦିନା ହେଲେ ସେ ପୁଦିନା।
ଓହୋ।
ଲେଲୋ ପୁଦିନା।
ରୋହିତ ପ୍ରଧାନ ଭାଇନା, DNMX ର ଟି ସାର୍ଟ ଯାକ 2 ମାସ ହେଇଗଲେ କଲର ଛାଡ଼ି ଯାଉଛି କିଣା। ଚାଲ ବା ଆଜ୍ଞା, ପଚାରିବା କଷ୍ଟମର କେୟାରରୁ। Hello.
Good evening sir, how may I help you?
Sir, Rohit नाम का मेरा एक दोस्त है, तो मैं एक यूट्यूब पे वीडियो बना रहा था, तो वो पूछ रहा है कि DNMX का जो टी शर्ट होते हैं उनका कलर 2 महीने में क्यों छूट जाता है?
Sir, it depends on your washing technique, like how you are washing it. So detergent का भी मतलब बहुत इफेक्ट रहता है कपड़ों पे। अगर आप सही से साफ नहीं कर रहे हैं तो इसका मतलब ये है कि उसका कलर बहुत ही जल्दी छूट जाएगा।
सुन लौड़े, रोहित ने पूछा है ना, तो आंसर देने का। कलर क्यों छूट रहा है ये बता, 2 महीने में कलर क्यों छूटता है ये बता।
ଶୁଣ ରେ ମାଗ୍ୟା, ମୋ ଘର ହଉଛି ଅନୁଗୁଳ। ଟ୍ରୁ କଲର ତ ନମ୍ବର ଦେଖିଲି ଓଡ଼ିଶାରୁ ଆଇଛି କଲ୍ ବୋଲି, ବୁଝିଲୁ? ମାଗ୍ୟା, ଗାଣ୍ଡିରେ ସର୍ଫ ପୁରେଇକି ମୁହାଡ଼ ପାଇପ୍ ପୁରେଇ ଫୁଙ୍କିଦେବି, ଗାଣ୍ଡି ଆଡ଼ୁ ଫେଣ ବାହାରି ପଡ଼ିବ। କଲର କମେଇ ଛାଡୁଛି ମାଗ୍ୟା, ମୋ ବୋପା କମ୍ପାନୀ ପକେଇଛି। ରଖ ମାଗ୍ୟା ଫୋନ୍।
ଡିଜେ ଗୋସ୍ୱାମୀ ଭାଇନା, ଲଭ୍ ଫ୍ରମ୍ ହିଞ୍ଜିଳିକଟ। ଏତିକି ଭିଡ଼ିଓରେ ପଢ଼ିଦିଅ, ମୁଁ ବହୁତ ଖୁସି ହେବି। ଅଲଦୋ ଏଇଟା ଗୋଟେ କ୍ୱେଶ୍ଚିନ୍ରେ ଯାଉନି, କିନ୍ତୁ ମୁଁ ତମର ଏଇ କମେଣ୍ଟଟା ମୁଁ ଏଥିପାଇଁ ପଢ଼ିଲି because ତମେ ଖୁସି ଟିକେ ହବ ବୋଲି। ଯଦି ମୁଁ ଖାଲି କହିଦେଲେ ଯଦି ତମେ ଖୁସି ହଉଛ, then huge shout out you DJ Goswami ଭାଇ। ହିଞ୍ଜିଳିକାଟ ଲୋକ, ଯେତିକି ଶୁଣୁଛ ଏତିକି କହୁଛି, ମୋ ମନରେ ମୋ ହୃଦୟରେ ଜଳଖିଆକୁ ନେଇକି, ହିଞ୍ଜିଳିକଟକୁ ନେଇକି ବହୁତ ଗୁଡ଼େ ସଫ୍ଟ କର୍ଣ୍ଣର ଅଛି। I love ହିଞ୍ଜିଳିକଟର ଜଳଖିଆ। ତ ଯଦି ହିଞ୍ଜିଳିକଟରୁ ଦେଖି ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ମୃଣାଲି ମାଧବୀ ଭାଇନା, my mom doesn't want a Brahmapuriya ଜ୍ୱାଇଁ। ଆହା, next question reject.
I am not interested यार, मुझे सुनना ही नहीं है।
IG Rohan ବୋଲି ଇନଷ୍ଟାଗ୍ରାମରେ ଜଣେ ପଚାରିଛନ୍ତି, ତମ ଚ୍ୟାନେଲର ଗ୍ରୋଥ୍ ଦେଖିକି ତମ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍ କେମିତି ଥିଲା, ଟିକେ ତା ବିଷୟରେ କୁହ। By the way, shout out, thank you Rohan ଭାଇ। ଏଇଟା ମୋ ବାପା ନିଜେ ହିଁ କହିବେ। ବାପା, କ'ଣ କହିବାକୁ ଚାହିଁବ? ଚ୍ୟାନେଲର ଗ୍ରୋଥ୍ ଯେତେବେଳେ ହେଇଥିଲା, ଖାଣ୍ଟି ବ୍ରହ୍ମପୁର ଯେତେବେଳେ ଥିଲା ମାନେ
ଚ୍ୟାନେଲ ଗ୍ରୋ ଯେତେବେଳେ ହେଇଥିଲା, ମୁଁ ନିଜେ ବି ବିଶ୍ୱାସ କରିପାରିନଥିଲି ଯେ ଚ୍ୟାନେଲ ଏତେ ଗ୍ରୋ କରିବ। ଆଉ ମୁଁ ୱିଶ କରୁଛି ଆହୁରି ଆଗକୁ ଯାଅ।
Thank you. Shweta Mohapatra, ଛାତି ବି ଦେଖିଦେଲୁ, ଚୁଟି ବି ଦେଖିଦେଲୁ, ଦାଢ଼ିରୁ ବି ଟିକେ ଦେଖିଦେଲୁ, ମୋଷ୍ଟ ଆୱେଟେଡ୍ ଜିନିଷ ମାନେ ତମ ମୁହଁଟା କେବେ ଦେଖିବୁ? ଏବେ ଯେମିତି ମୁଁ ଭାବିନି ଯେ ମୋର ଫେସ୍ ରିଭିଲ୍ କେବେ କରିବି, କୋଉଠି କରିବି, କୋଉ ୱେରେ କରିବି, ବଟ୍ ମୁଁ ଯେତିକି ମୋ ମାଇଣ୍ଡରେ ଭାବିଛି କି ଯଦି ଆଗକୁ ଯାଇ କେବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମୁଁ ବନେଇଲି, ସେଇଥିରେ ଫେସ୍ ରିଭିଲ୍ କରିବି ବୋଲି ମୁଁ ପ୍ଲାନ୍ ରଖିଛି। 100K ହେବା ପାଇଁ ଆହୁରି ଟାଇମ୍ ଅଛି, ମୁଁ କନସିଷ୍ଟେନ୍ସି ରଖିପାରୁନି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ହୋପଫୁଲି ଯେବେ ବି ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ଆସିବ, ସେଇଥିରେ ହିଁ ମୁଁ ମୋର ଫେସ୍ ରିଭିଲ୍ କରିବି ବୋଲି ପ୍ଲାନ୍ ରଖିଛି। Abhijit Tripathi Biradar, if you are watching this, ଏମିତି କିଛି ଗୋଟେ ପ୍ଲାନ୍ କର ଯୋଉଠି ମୁହଁ ଦେଖାଇଲା ଲାୟକ ଗୋଟେ ଭିଡ଼ିଓ ବନେଇ ହବ। ସତ୍ୟ, ମାସକୁ କେତେ ଥର ହଲଉଛ ଭାଇ?
ମାସକୁ ଦିନକୁ ପଚାର ବ୍ରୋ। ମୋର କାମ ହିଁ କ'ଣ ଅଛି ଜୀବନରେ? ମୋ ଜୀବନର କାମ ହିଁ କ'ଣ? ସକାଳୁ ଉଠ, ଖରାବେଳକୁ, ସନ୍ଧ୍ୟାବେଳକୁ ଚା ପିଇବାକୁ ଟିକେ, ଚା ପିଇଲା ବେଳକୁ, ଚା ପିଇଲା ପରେ ରାତି ଶୋଇଲା ବେଳକୁ।
Eli, what was the best compliment you have ever received and what expectations do you have of yourself? Love from DBXO fam. Instagram ରେ ମତେ ଥରେ DM ଆସିଥିଲା କି କର ଦେ ମୁସ୍କିଲ ଜିନା, I want you in my jokes apart, ତମମାନଙ୍କର ୟୁଟ୍ୟୁବରେ ଯୋଉ କମେଣ୍ଟ ଆସେ କି ଭାଇନା ଏଇଟା ଭଲ ହେଇଥିଲା, ସେଇଟା ଭଲ ହେଇଥିଲା ବୋଲି, each and every comment of you guys make sense, it motivates me. ଆଉ ସେଇ ଯୋଉ ଗୋଟେ ଗୋଟେ କମେଣ୍ଟ, ସେଇଟା ହିଁ ଗୋଟେ ଗୋଟେ ବେଷ୍ଟ କମ୍ପ୍ଲିମେଣ୍ଟରେ ଯାଉଛି। ତ ଯେମିତି ତମମାନେ କମେଣ୍ଟ କରୁଛ, ସେମିତି ହିଁ ଆଗକୁ କମେଣ୍ଟ କରୁଥାଅ, ସେମିତି ହିଁ ସପୋର୍ଟ କରୁଥାଅ, ବାସ୍, ଆଉ କିଛି ଦରକାର ନାହିଁ। ଏତିକି ଭଲ ପାଇବା ବହୁତ। ତାହେଲେ ଭିଡ଼ିଓ ସାରିବା ଆଗରୁ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ବହୁତ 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 ଧନ୍ୟବାଦ ଯେଉଁମାନେ କି ନିଜ ମୂଲ୍ୟବାନ ଟାଇମ୍ରୁ 5 ମିନିଟ୍ କାଢ଼ିକି ମୋତେ କିଛି କ୍ୱେଶ୍ଚିନ୍ ପଚାରିଥିଲେ। I Hope କି ମୁଁ ତୁମ କ୍ୱେଶ୍ଚିନ୍ର ସାଟିସ୍ଫାଇଂ ଆନ୍ସର ଦେଇଛି। ଯଦି ବି ନ ଦେଇପାରିଛି, then I'm sorry. Next Ask Banner ଭିଡ଼ିଓରେ ମୁଁ ଟ୍ରାଏ କରିବି ତୁମର କ୍ୱେଶ୍ଚିନ୍କୁ ପିକ୍ କରିବା ପାଇଁ। ଭିଡ଼ିଓ ସାରିବା ଆଗରୁ ବାସ୍ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି। ମୋର ଗୋଟେ ଛୋଟ ଗେମିଂ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି କି DBXO। ତାର ଡିସ୍କର୍ଡ ସର୍ଭର ବି ଅଛି, ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ଯାଅ ସେଠି ଚିଲ୍ କର। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ଯାଅ, DBXO search କର, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ବି ଦେଇଦେଉଛି, ଯାଅ ସବସ୍କ୍ରାଇବ୍ କର, ମୋତେ ଦେଖ, ଥରେ କଣ୍ଟେଣ୍ଟ ଦେଖ ଆଉ କୁହ ଯେ ଷ୍ଟ୍ରିମ୍ର କ୍ୱାଲିଟିକି ଆହୁରି କେମିତି ଇମ୍ପ୍ରୁଭ୍ କରିହେବ, ଆହୁରି କେମିତି ମଜାକିଆ ବନେଇ ହେବ, ଆଉ କେମିତି ଏଣ୍ଟରଟେନିଂ ବନେଇ ହେବ, ଲେଖିକି ଜଣାଅ। ତାହେଲେ ଆଜି ପାଇଁ ଏତିକି। ଭାଇ ଓ ଭଉଣୀମାନେ, ବହୁତ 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 ଧନ୍ୟବାଦ ଯେଉଁମାନେ ଟାଇମ୍ କାଢ଼ିକି ମୋତେ କ୍ୱେଶ୍ଚିନ୍ ପଚାରିଥିଲ। This is Dr. Manoj signing off. Stay awesome, be happy. I'll see you in the next video. Till then, bye bye, sayonara and ciao.